Powered by Bijay Kumar ଜେନାଙ୍କ ସୁନାଯୋଡ଼ିର ଗପ, ଆଭେଲେବୁଲ୍ ଅନ୍ ଆମାଜନ୍। ବିଜୟ କୁମାର ଜେନାଙ୍କ ବହି master stroke, Utkal Labs Private Limited, ideas to reality.
ନୀଳ ନୟନାଗୋ ଭଲ ଲାଗେ ମୋତେ, ନୀଳ ଜହ୍ନ ନୀଳ କଇଁ, ହେଲେ ଆକାଶକୁ ଟିକେ ନୀଳ ମାଗିବାକୁ ବୟସ ଆଉ ମୁଁ ନାହିଁ। ଆଜ୍ଞା ନମସ୍କାର। ପ୍ରେମ ଅଢ଼େଇ ଅକ୍ଷର ନୁହେଁ, ଅସରନ୍ତି ଅନୁଭବର କାହାଣୀ। ଏଇ ଭଲ ପାଇବାର ଆବେଗ ସମୟ ଓ ବୟସର ବହୁତ ଆଗରେ। ଆଜି ମୁଁ ଆପଣମାନଙ୍କୁ କହିବି ଏକ ଭିନ୍ନ ପ୍ରେମର ଗପ, ଯାହାକୁ ଲେଖିଛନ୍ତି ଜଣେ ଅନୁଭବୀ ଗାଳ୍ପିକ ବିଜୟ କୁମାର ଜେନା। ପ୍ରଣୟ କବି ଡକ୍ଟର ମାୟାଧର ମାନସିଂଙ୍କର ସେଇ ପ୍ରେମ କବିତାରୁ ପଦେ ଆଜି ମୋର ମନେ ପଡ଼ିଯାଉଛି। ସକଳେ କୁହନ୍ତି ତୁମେ ତୁମେ ବୋଲି, ସେ ତୁମର ମୂଲ୍ୟ ନାହିଁ। ତୁମେ ଯଦି କେବେ ତୁମେ ବୋଲି କୁହ, ଏତେ ମିଠା କାହିଁ ପାଇଁ, ଏତେ ମିଠା କାହିଁ ପାଇଁ। ଆସନ୍ତୁ ଆପଣଙ୍କୁ କହିବି ଆଜିର ଗଳ୍ପ ପ୍ରେମିକା। ସୁନାଯୋଡ଼ି କିଛି ଆସୁଥିଲା ତା ବୁଢ଼ା ସହ। ବୁଢ଼ା ହାତରେ ଝୁଲା, କାନ୍ଧରେ କୋଦାଳ। ବୁଢ଼ା ପ୍ରାୟ ନୀରବ ରହୁଥିଲା। ବୁଢ଼ୀ କିନ୍ତୁ ଆମ ଘର ଗେଟ୍ରେ ଖଡ଼ଖଡ଼ କରି ଡାକ ପକଉଥିଲା, କିଛି କାମ ଅଛି କି ମା? ଏ ମା, ବାଡ଼ିରେ କିଛି କାମ ଅଛି କି? କିଏ କେତେବେଳେ ସେମାନଙ୍କୁ ଡାକି ବାଡ଼ିରେ କାମ ଦିଅନ୍ତି। ବୁଢ଼ା ମାଟି ହାଣେ, ବୁଢ଼ୀ ଘାସ ବାଛେ। ମଝିରେ ମଝିରେ ବୁଢ଼ୀ ଚା ଟିକେ ଦିଅ ମା, ମୁଢ଼ି ଗଣ୍ଡିଏ ଦିଅ ମା, ଏମିତି କହିକିରି ମାଗେ। ଆଉ ଯାହା ମିଳେ ସବୁ ବୁଢ଼ାକୁ ଦେଇଦିଏ, ନିଜେ କମ୍ ଖାଏ। ଆଉ କାମ ସରିଲା ପରେ ବାଡ଼ିରେ ଥିବା ପାଣି କଳରେ ବୁଢ଼ାକୁ ଘଷି ମାଜିକିରି ସଫା କରିଦିଏ ଆଉ ଭଲ କରି ଗାଧେଇ ଦିଏ, ଆଉ ନିଜେ ମଧ୍ୟ ଗାଧାଏ। ଆମ ବାଡ଼ିରେ କାମ କରୁଥିଲା ବେଳେ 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 ମୁଁ ଘରେ ଥିଲେ ସେମାନଙ୍କର ଏ ମଧୁର କାରବାର ଦେଖି ମୁଁ ଆମୋଦିତ ହୁଏ, ଆନନ୍ଦିତ ବି ହୁଏ। ସିଏ ଆସେ ମାନିଆ ନାମକ ଏକ ଗ୍ରାମରୁ, ଯାହାକି ସୁନାଯୋଡ଼ିର ପାଖାପାଖି। ସେଇଥିପାଇଁ ସୁନାଯୋଡ଼ିରେ ବୁଢ଼ୀକି ଡାକନ୍ତି ମାନିଆ ବୁଢ଼ୀ। କିନ୍ତୁ ବୁଢ଼ାର ପରିଚୟ ନାଁ କେବେ କେହି ପଚାରି ନାହାନ୍ତି। କାମ ସରିଲା ପରେ ବୁଢ଼ୀ କିଛି ପୁରୁଣା ଲୁଗା ଆଉ ଖାଇବା ଜିନିଷ ମାଗେ। ଆମ ଶ୍ରୀମତୀ ବାଡ଼ିରେ ରୀତିମତ ତାକୁ କାମରେ ଲଗାନ୍ତି ଆଉ ଘରେ ଥିବା ପୁରୁଣା ଲୁଗା, ଡ୍ରେସ୍, ଚାଦର ଆଉ ଅଦରକାରୀ ଷ୍ଟିଲ୍ ଜିନିଷପତ୍ର ତାକୁ ଦିଅନ୍ତି। ଆମ ଘରକୁ ଆସୁଥିବା ପରିବା ଆଉ ଫଳ ଭିତରେ ଯଦି କିଛି ଯାଆଁଳା ଫଳ ବାହାରିଲା, ତାହେଲେ ସେଇଟା ସାଇତା ହେଇକି ରହିଲା ମାନିଆ ବୁଢ଼ୀ ପାଇଁ। କାହିଁକି ନା ମାନିଆ ବୁଢ଼ୀର ଆଉ ପିଲାପିଲି ହବାର ସମ୍ଭାବନା ନାହିଁ, ବୟସ କମ୍, ସେଇଥିପାଇଁ ଯାଆଁଳା ପିଲା ହବାର ସମ୍ଭାବନା ପୁରା ଶୂନ। ହସକୁ ଚାପି ଦେଇ ଶ୍ରୀମତୀ ମୋତେ ଡାକିଲେ ଦେଖିବା ପାଇଁ, ଆଉ ମୁଁ ବୁଝିବା ଆଗରୁ ବୁଢ଼ୀକି ଦେଖି ଟିକେ ହସିଦେଲି। ବୁଢ଼ୀର ମୁଣ୍ଡବାଳ ପ୍ରାୟ ପାଚି ଯାଇଥିଲା କେବେଠାରୁ।
କିନ୍ତୁ କୁଞ୍ଚୁ କୁଞ୍ଚିଆ ଘନ କେଶ ତାର। ସେଦିନ ତା ମୁଣ୍ଡର ଚୁଟିର ଅଧା ବାଳ କଳା ବୋଳା ହେଇଛି, ଆଉ ଅଧେ ଧଳା ଫରଫର। ସୁକୁଟି ସାବନା ବୁଢ଼ୀର ଚୁଟିର ଆଗ ପାଖର ଡାହାଣ ପଟ କଟ କଟ କଳା, ଆଉ ଆଉ ସବୁ ଧଳା। କଣ ମୁଣ୍ଡରେ ବୋଳିଲା ପରି ଅଧା ଚୁଟିରେ କଳା ବୋଳି ହେଇଛୁ ବୁଢ଼ୀ, ଆଉ ସବୁ ଧଳା? ଶ୍ରୀମତୀ ପଚାରିଲେ। ସେଇ ଘରକୁ କାମ ପାଇଁ ଯାଇଥିଲି ଯେ ସେଇ ଘରର ମା ଦେଲେ। ଆଉ ବୁଢ଼ୀ କହିଲା, ଯେତେବେଳେ ଯୋଉଠି ମୁଁ କାମ କରେ ସେଇ ଘରର ମା ଯାହା ଦିଅନ୍ତି ତାକୁ ମୁଁ ନିଏ। ଆଉ ସେଇ ଘରର ମାଙ୍କୁ ମାଗିଲି, ମା ତମ ବାଡ଼ିରେ କାମ କରୁଛି, ତମେ କିସ ଗୋଟାଏ ଦିଅ। ମା ଚୁଟିରେ କଳା ଲଗାଉଥିଲେ, ଅଳପ ବଳିଗଲା, ସେଇଟା ମତେ ଦେଇଦେଲେ। ନେବିନି କେମିତି? ଯିଏ ଯାହା ଦିଏ ମୁଁ ନିଏ, ନ ନେଲେ ଆମକୁ କଣ ଆଉ କିଏ କେବେ କିଛି ଦବ? ସେଇ ଯୋଉ ବଳିଲାଟା ଥିଲା, ମୁଁ ସେଇଥିରୁ ହାତରେ ତାକୁ ପୋଛି ଆଣି ମୁଣ୍ଡରେ ବୋଳିଦେଲି। ବୁଢ଼ା କିନ୍ତୁ ନିର୍ବିକାର ଭାବରେ ନିଜର କାମ ପାଇଁ ପ୍ରସ୍ତୁତି କରୁଥାଏ। ବୁଢ଼ୀ ଚୁଟିର ସେ ବର୍ଣ୍ଣ ବିବର୍ଣ୍ଣତାକୁ ନେଇ ତାର କୌଣସି ପ୍ରତିକ୍ରିୟା ନଥିଲା। କେମିତି କେଜାଣି? ଦିନେ ଶ୍ରୀମତୀ ମତେ କହିଲେ, ଅଏ ଶୁଣୁଛ, ତମେ ସେ ବୁଢ଼ୀର ନାଁ କଣ ଜାଣିଛ? ଆରେ ମୁଁ କେମିତି ଜାଣିବି? ନା, ମୁଁ ଜାଣିନି। ତା ନାଁ ହେଉଛି ପ୍ରେମିକା। ଶ୍ରୀମତୀ ଟିକେ ଆମୋଦିତ ହୋଇ କହିଲେ। ସେ ବୁଢ଼ୀକି ମୁଁ ପଚାରିଲି, ବୁଢ଼ୀ ତୋ ନାଁ କଣ? ସିଏ ତା ନାଁ ମତେ କହିଲା ପ୍ରେମିକା। ଆରେ ବାহ, ଏତେ ବଢିଆ ନାଁଟିଏ। ଏ ନାଁଟା ତାକୁ କିଏ ଦେଲା? ମଲା ମଲା, ଆଉ କିଏ ଦେବ, ତା ବୁଢ଼ା ଦେଇଛି। ବୁଢ଼ୀର ବାହାଘର ଆଗରୁ ତା ଘର ଲୋକ ତାକୁ ଡାକୁଥିଲେ ବୁଦୁରା। ଆଉ ଆମ ଶ୍ରୀମତୀଙ୍କର ରିସର୍ଚ୍ଚ କହେ ବୁଦୁରା ଶବ୍ଦଟା ଆସିଛି ସୁବୁଦୁରା ଶବ୍ଦର ଗୋଟିଏ ଅକ୍ଷର କମ, ଆଉ ତାର ମୂଳ ଶବ୍ଦଟା ହେଉଛି ସୁବୁଦୁରା। ସୁବୁଦୁରା ମାନେ ସୁଭଦ୍ରା। ହେଲେ ବୁଢ଼ାକୁ ଏ ନାଁଟା ପସନ୍ଦ ହେଲାନି, ତେଣୁ ସେ ବୁଢ଼ୀର ନାଁ ଦେଲା ପ୍ରେମିକା। ଆରେ ବାহ, ବୁଢ଼ା ରସିକ ତାହେଲେ। ହେଲେ ସେଦିନ ବୁଢ଼ୀର ଚୁଟି ଦେଖି କାହିଁ ତାର ତ କିଛି ପ୍ରତିକ୍ରିୟା ହେଲାନି। ଓହ, ମୁଁ ପରା ତାକୁ ପଚାରିଥିଲି। ବୁଢ଼ୀ କହିଲା, ମୁଁ ସିନା ତାକୁ ପ୍ରେମ କରେ ବୋଲି ସିଏ ମୋତେ ମୋ ନାଁ ଦେଇଥିଲା ପ୍ରେମିକା, ହେଲେ ମୋ ଚୁଟି, ମୋ ଲୁଗା, ମୋ ହାତ ରନ୍ଧାକୁ ନେଇ କେବେ ବି ପ୍ରଶ୍ନ କରିନି। ଖାଲି ମୋ ଆବାଜ ଆଉ ହାତ ଛୁଆଁ ତାକୁ କୁଆଡ଼େ ଭଲ ଲାଗେ, ଆଉ ସେଇ କଥାକୁ ସବୁବେଳେ କହି ହୁଏ, ମୋ ପ୍ରେମିକା ଗୋଟାଏ ରାଣୀ, ଗୋଟାଏ ପରୀ, ଗୋଟାଏ ମନ୍ଦାର ଫୁଲ, ଏମିତି କେତେ କଣ। ମଝିରେ କିଛି ଦିନ ବୁଢ଼ୀ ଆମ ଘରକୁ ଆସିଲା। ୟାପଟେ ପୁଅ ହଷ୍ଟେଲରୁ ଫେରେଇ ଆଣିଥିବା ଲୁଗାପଟା ଆମ ଶ୍ରୀମତୀ ଜମା କରି ରଖିଥିଲେ। ବୁଢ଼ୀ କେତେବେଳେ ବୁଢ଼ା ପାଇଁ ମାଗିବ। ବାଡ଼ିରେ ଘାସ ମାଡ଼ିଗଲାଣି, ସେମାନେ ଆସିଲେ ବାଡ଼ିକି ସଫା କରିବେ। ଏ ମା, ମା, ବାଡ଼ିରେ କିଛି କାମ ଅଛି କି? ଓ, ଏତେ ଦିନ ପରେ ମାନିଆ ବୁଢ଼ୀ। ଶ୍ରୀମତୀ ଆମର ତରତର ହେଇ ବୁଢ଼ୀକି ବାରିପଟକୁ ଡାକି ନେଇକିରି କାମ ବରାଦ କଲେ। କିଛି ସମୟ ପରେ ଆମ ଶ୍ରୀମତୀଙ୍କର ମନେ ପଡ଼ିଲା, ଆରେ ଆଜି କଣ ବୁଢ଼ୀ ଖାଇବାକୁ ଚା କିମ୍ବା ମୁଢ଼ି କିଛି ମାଗୁନି? ଶ୍ରୀମତୀ ତାକୁ ଦେଖିବା ପାଇଁ ଗଲେ। ଗଲାବେଳକୁ ବୁଢ଼ୀ ଦେଖିଲେ, ବୁଢ଼ୀ ପାଖରେ ବୁଢ଼ା ନାହିଁ। ତାପରେ ବୁଢ଼ୀକି ଆସିକି ପଚାରିଲେ, ବୁଢ଼ାକୁ ଆଣିନାହୁଁ? ମୁଁ ବୁଢ଼ା ପାଇଁ ଗୁଡ଼ାଏ ଚାଦର, ପୁରୁଣା ଲୁଗା ଜମେଇକି ରଖିଥିଲି, ନେଇଥାନ୍ତା। ମାଟି ହଣା ବନ୍ଦ କରି ବୁଢ଼ୀ କହିଲା, ବୁଢ଼ାକୁ କୁଆଡ଼ୁ ଆଣିମି? ଆଉ କୋଉଠୁ ଆସିବ ବୁଢ଼ା? ମରିବାର 2 ମାସ ହେଇଗଲାଣି, ସେଇଥିପାଇଁ ତ ମୁଁ ଆସିପାରୁନଥିଲି। ବୁଢ଼ୀ କହୁଥିଲା, କୁଆଡ଼େ କିଛି ନଥିଲା, ରାତିରେ ଖାଇ ପିଇକି ଶୋଇଲା, ସକାଳୁ ଆଉ ଉଠିଲାନି। ଗାଁ ଲୋକ ମଶାଣିକି ନେଇଗଲେ। ମଦ ପାଣି ପାଇଁ ପାଖରେ ଯାହା ପଇସା ଥିଲା ଦେଲି। ୟାରି ଭିତରେ ଦଶାହ କାମ କରିବି, ପାଖରେ ପଇସା ନଥିବାରୁ ଦଶାହ କାମ କରିବା ପାଇଁ ପଇସା ଯୋଗାଡ଼ କରୁଛି। ଆଉ ବେଶୀ ଡେରି ହେଇଗଲେ ସାଇ ଭାଇମାନେ ବାସନ୍ଦ କରିବେ। ବୁଢ଼ାର ଆତ୍ମା କଣ ଶାନ୍ତି ପାଇବ? ମା, ମୁଣ୍ଡ ଉପରେ ବୋଝ, ଘରେ କଣ ମୁଁ ବସିପାରିବି? ଶ୍ରୀମତୀଙ୍କ ପଛରେ ଥାଇ ମୁଁ ମାନିଆ ବୁଢ଼ୀର କଥା ଶୁଣୁଥିଲି। ନାଇଁ ନାଇଁ, ମାନିଆ ବୁଢ଼ୀ ନୁହଁ, ପ୍ରେମିକାର କଥା। ସେଦିନ ସେ ପୁରୁଣା ଲୁଗାପଟା ନେଲାନି କି ଖାଇବା ଜିନିଷ ବି ନେଲାନି, ଖାଲି ପଇସା ନେଲା। ପଇସା ଯୋଗାଡ଼ କରି ସାଇ ଭାଇଙ୍କି ଖାଇବାକୁ ଦବ, ନହେଲେ ତା ବୁଢ଼ାର ଆତ୍ମାର ଶାନ୍ତି ହବନି। ସେଇ ସେ ପ୍ରେମିକା, ତା ବୁଢ଼ାର ପ୍ରେମିକା, ବୁଢ଼ାର ପ୍ରେମିକା, ବୁଢ଼ାର ପ୍ରେମିକା। ବୟସର ଅପରାହ୍ନରେ ଅଭାବୀ ଭିତରେ ବୁଡ଼ି ରହିଥିବା ଏଇ ବୁଢ଼ାବୁଢ଼ୀଙ୍କର ପ୍ରେମ ସତରେ ବଡ଼ ନିଆରା। ଏମାନଙ୍କର ଭଲ ପାଇବା ଛଡ଼ା ଆଉ କିଛି ନଥିଲା। ଅନ୍ୟକୁ ମାଗିକିରି ଖାଉଥିଲେ, ଏଇ ବୟସରେ ପରିଶ୍ରମ କରୁଥିଲେ, କିନ୍ତୁ ତାଙ୍କର ଭଲ ପାଇବା ଏତେ ନିବିଡ଼ ଥିଲା, ଏତେ ନିବିଡ଼ ଥିଲା। କଥାରେ କହନ୍ତି, ସ୍ତ୍ରୀ ସମ୍ପୂର୍ଣ୍ଣ ହୁଏ ସେଇଦିନ ଯେଉଁଦିନ ସେ ତାର ସ୍ୱାମୀକୁ ନିଜର ପୁତ୍ର ଭାବେ ଗ୍ରହଣ କରିନିଏ। ଆପଣ ତ ଦେଖିଲେ, ବୁଢ଼ାକୁ ପିଲାଟି ଭଳି ଗାଧେଇ ଦେବା, ଖୁଆଇ ଦେବା, ଆଉ ସବୁଠାରୁ ବଡ଼ କଥା, ମରିବା ପରେ ବୁଢ଼ୀ ତାର ଭଲ ପାଇବାକୁ ହରେଇ ଦେଇନି। ବୁଢ଼ାର ଆତ୍ମାର ଶାନ୍ତି ପାଇଁ ସେ ନିଜ କାନ୍ଧରେ କୋଦାଳ ଧରି ଘର ଘର ବୁଲି କାମ କରିବାକୁ ଯାଇଛି। କାହିଁକି ନା ଖାଇବାକୁ ନଦେଲେ ବୁଢ଼ାର ଆତ୍ମା ଶାନ୍ତି ପାଇବନି। ନିଶ୍ଚିତ ଆପଣମାନଙ୍କୁ ଏ ଗପଟି ମନକୁ ଛୁଇଁବ। ଆଉ ଏଇ ହେଉଛି ପ୍ରକୃତ ପ୍ରେମ। ଆଜି ଏତିକି, ପୁଣି ଆଗାମୀ ଅଧ୍ୟାୟ ପାଇଁ ଆପଣଙ୍କ ପାଇଁ ଆଉ ଗୋଟିଏ ସୁନ୍ଦର ଗପ ନେଇକି ଆସିବି। ଆମର ଚ୍ୟାନେଲ ୟୁଟ୍ୟୁବ ଆଉ ଫେସବୁକରେ ଆପଣମାନଙ୍କର ମତାମତ ଦେବେ। ସେଇ ଆପଣଙ୍କର ଭଲ ପାଇବା ଆମକୁ ଆଗକୁ ଆହୁରି ଭଲ ଗପ ଶୁଣେଇବାର ସୁଯୋଗ ସୃଷ୍ଟି କରିବ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।